ଗମ୍ବୁଜକୁ ଉପରକୁ ପତାକା ବଦଳାଇବା ପାଇଁ 45 ମହଲା କଠୋର ସହିତ କାନ୍ଥକୁ ଘଷାଇ ଚଲାଇଥାନ୍ତି। ଆମ ଜଗନ୍ନାଥ ମନ୍ଦିରରେ ଗୋଟେ ଦିନ ଯଦି ଆମର ପତାକା ବଦଳା ନ ହୁଏ, ତାହେଲେ ଏହା 18 ବର୍ଷ ପର୍ଯ୍ୟନ୍ତ ଯାହାକି ଆମର ମନ୍ଦିର ବନ୍ଦ ରହିବ। ଆପଣମାନେ ଦେଖିଥିବେ, ଏଇ ଆମ ପୃଥିବୀରେ ଯେତେ ଜୀବଜନ୍ତୁ, ଗଛ ଲତା ଯେତେ ବି ଯାହା ଅଛି, ତାହାର ଛାଇ ପଡ଼େ। କିନ୍ତୁ ଆପଣମାନେ ଏଇ ଆମ ଜଗନ୍ନାଥ ମନ୍ଦିର ପୁରୀର ଏହାର ଛାଇ କେବେ ହେଲେ ପଡ଼େ ନାହିଁ। ଆପଣମାନେ ଦେଖିଥିବେ, ଆପଣ ଯାଇକି ନିଜେ ଯାଇକି ଚେକ୍ କରିବେ, ଆପଣ କେବେ ଏହାର ଛାଇ ଦେଖିବା ପାଇଁ ପାଇବେ ନାହିଁ। ଏମିତି ତ ସୂର୍ଯ୍ୟ କିରଣରେ ସମସ୍ତଙ୍କର ଛାଇ ପଡ଼ିଥାଏ, କିନ୍ତୁ ଆମ ଜଗନ୍ନାଥ ମନ୍ଦିରର ଛାଇ ପଡ଼େ ନାହିଁ। ମନ୍ଦିରର ଶୀର୍ଷରେ ସୁଦର୍ଶନ ଚକ୍ର ଉପରେ ଦୁଇଟି ରହସ୍ୟ ରହିଛି। ପ୍ରଥମ ଅଦ୍ଭୁତ କଥା ହେଉଛି, କିପରି ପ୍ରାୟ 1 ଟନ୍ ଓଜନର କଠିନ ଧାତୁ ସେହି ଶତାବ୍ଦୀରେ ମାନବ ଶକ୍ତି କୌଣସି ଯନ୍ତ୍ରପାତି ବିନା ସେଠାକୁ ଉପରକୁ ଉଠିଲା। ଦ୍ୱିତୀୟ ରହସ୍ୟମୟ କଥା ହେଲା, ଏହା ଏମିତି ଡିଜାଇନରେ ବନା ହେଇଛି,
ଏହି ମନ୍ଦିରର ସୁଦର୍ଶନ ଚକ୍ର
ଆପଣ ଯେଉଁ କୋଣରୁ, ଯେଉଁ ଦିଗରୁ ଦେଖନ୍ତୁ, ଏହା ଆପଣଙ୍କ ମୁହାଁ ହେଇଛି, ଏଇ ଟାଇପ୍ର ହିଁ ଆପଣମାନଙ୍କୁ ସବୁବେଳେ ଦେଖାଯିବ। ଆପଣମାନେ ଅନ୍ୟ ଯେକୌଣସି ମନ୍ଦିରକୁ ଦେଖିଥିବେ, ସେ ଆଖପାଖ ଚଢ଼େଇ କିମ୍ବା ପକ୍ଷୀ ଯାହାକି ସେଠି ଉଡ଼ି ବୁଲନ୍ତି କିମ୍ବା ବସିଥାନ୍ତି। କିନ୍ତୁ ଆମ ଜଗନ୍ନାଥ ମନ୍ଦିର ଯେଉଁ ଶୀର୍ଷ ଉପରେ, ସେଠି କେବେ ହେଲେ ଆପଣମାନଙ୍କୁ ଚଢ଼େଇ କିମ୍ବା ପକ୍ଷୀ ଉଡ଼ିବାର ଦେଖିବେ ନାହିଁ କିମ୍ବା ଚଢ଼େଇ ବସିବାର ବି ଦେଖିବେ ନାହିଁ। ଆଉ ମନ୍ଦିର ପାଖ ଦେଇକରି କୌଣସି ହେଲିକପ୍ଟର କିମ୍ବା ଉଡ଼ାଜାହାଜ ଉଡ଼ିକି ଯାଇପାରିବ ନାହିଁ। ଆପଣମାନେ ଅନ୍ୟ ଯେକୌଣସି ମନ୍ଦିରରେ ଦେଖିଥିବେ, ସେଇ ଉପରେ କିମ୍ବା ଆଖପାଖରେ ଚଢ଼େଇମାନେ କିମ୍ବା ପକ୍ଷୀମାନେ ସେଠି ଉଡ଼ି ବୁଲି କରିଥାନ୍ତି ଏବଂ ମନ୍ଦିର ଉପରେ ବସିବାର ଦୃଶ୍ୟ ଆପଣମାନେ ଦେଖିଥିବେ। କିନ୍ତୁ ଆମ ପୁରୀ ଜଗନ୍ନାଥ ମନ୍ଦିରରେ ଆପଣମାନେ ଚଢ଼େଇ କିମ୍ବା ପକ୍ଷୀ ବସିବାର କିମ୍ବା ଆଖପାଖରେ ଉଡ଼ିବାର କେବେ ବି ଦେଖିପାରିବେ ନାହିଁ। ଆଉ ତ ଆଉ ସେଠି ଆପଣମାନଙ୍କର ସେଇ ଯେଉଁ ଜାହାଜ କିମ୍ବା ଉଡ଼ାଜାହାଜ ତା ଉପରେ ଉଡ଼ିବାର କେବେ ହେଲେ ଆପଣମାନେ ଦେଖିପାରିବେ ନାହିଁ କି ଉଡ଼ି ବି ପାରିବ ନାହିଁ। ଏହା ବି ଗୋଟେ ବହୁତ ବଡ଼ ରହସ୍ୟମୟ।